ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା କେବଳ ପ୍ରେଗନେଣ୍ଟ ମହିଳାମାନଙ୍କୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଚନ୍ଦ୍ରଗ୍ରହଣ ବିଷୟରେ। ଜାଣିବା ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ କେଉଁ ପ୍ରକାରର ଆଉ କାହିଁକି ସୁରକ୍ଷା ଦେବା ଉଚିତ। ଫ୍ରେଣ୍ଡସ୍, ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 10 ଜାନୁଆରୀରେ ଦେଖିବା ପାଇଁ ମିଳିବ, ଯେଉଁ ଚନ୍ଦ୍ରଗ୍ରହଣର ପ୍ରଭାବ ପୁରା ଗର୍ଭବତୀ ମହିଳାଙ୍କ ଉପରେ ଦେଖିବାକୁ ମିଳିବ। ଏହି ଚନ୍ଦ୍ରଗ୍ରହଣରେ ଗର୍ଭବତୀ ମହିଳାମାନେ ଏପରି କିଛି ସାବଧାନ ଏବଂ ସତର୍କତା ରହିଛି, ଯାହାକୁ ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଫ୍ରେଣ୍ଡସ୍, ଗ୍ରହଣ କଥା ଶୁଣିଲେ ସାଧାରଣତଃ ସମସ୍ତଙ୍କ ମନରେ ଡର ଆସିଯାଏ, କାରଣ ଏହି ଗ୍ରହଣର ପୁରା ପ୍ରଭାବ ସମସ୍ତଙ୍କ ଉପରେ ଦେଖିବାକୁ ମିଳିଥାଏ, ସେ ଶାରୀରିକ ଉପରେ ହଉ କିମ୍ବା ମାନସିକ ରୂପରେ। କିନ୍ତୁ ବେଶୀ ଡର ଯଦି ଆପଣଙ୍କ ଘରେ ଜଣେ ଗର୍ଭବତୀ ମହିଳା ରହୁଥାଏ, ତେବେ ବେଶୀ ଡର ଲାଗିଥାଏ, କାରଣ ଗ୍ରହଣର ସବୁଠାରୁ ବଡ଼ ପ୍ରଭାବ ସେହିମାନଙ୍କ ଉପରେ ପଡ଼ିଥାଏ ଯେଉଁମାନେ ଗର୍ଭବତୀ ଥାଆନ୍ତି। ତେଣୁ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏପରି କିଛି ଜରୁରୀ କଥା ବିଷୟରେ କହିବୁ, ଯାହାକୁ ଗର୍ଭବତୀ ମହିଳାମାନେ ଧ୍ୟାନପୂର୍ବକ ଶୁଣିବା ଦରକାର, ଯେଉଁ କାରଣରୁ ସେ ତାଙ୍କର ସନ୍ତାନକୁ ଦୁନିଆକୁ ଖୁସିରେ ଖୁସିରେ ଆଣିପାରିବେ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ କେଉଁ ସବୁ ସାବଧାନ ଏବଂ ସତର୍କ ରହିବା ଉଚିତ। ସେଥିପାଇଁ ସର୍ବପ୍ରଥମେ ଗର୍ଭବତୀ ମହିଳାମାନେ ଗ୍ରହଣର ପୂର୍ବରୁ ସ୍ନାନ କରି ନିଅନ୍ତୁ ଏବଂ ଗ୍ରହଣର ପରେ ମଧ୍ୟ ପୁନର୍ବାର ସ୍ନାନ କରି ନିଅନ୍ତୁ। ଏହା ଏଥିପାଇଁ ଆବଶ୍ୟକ କି କାରଣ ଦୂଷିତ ପବନ ଏବଂ ତାର ତରଙ୍ଗରୁ ଆପଣ ବଞ୍ଚି ପାରିବେ ଏବଂ ଆପଣଙ୍କର ସନ୍ତାନକୁ ମଧ୍ୟ ବଞ୍ଚାଇ ପାରିବେ। ଦ୍ୱିତୀୟ ଉପାୟରେ ଗ୍ରହଣ ସମୟରେ କୌଣସି ପ୍ରକାରର ଖାଦ୍ୟ ଖାଆନ୍ତୁ ନାହିଁ କିମ୍ବା ପିଅନ୍ତୁ ନାହିଁ, କାରଣ ଗ୍ରହଣର ଅଶୁଭ ପ୍ରଭାବରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଖରାପ ହୋଇଯାଇଥାଏ, ଅର୍ଥାତ୍ ବିଷ ସଦୃଶ ହୋଇଯାଇଥାଏ। ତେଣୁ ଯଦି ପୂର୍ବରୁ ଖାଦ୍ୟ ବନେଇ ସାରିଛନ୍ତି, ତେବେ ସେଥିରେ ତୁଳସୀ ପତ୍ର ପକାଇ ଦିଅନ୍ତୁ। ତୁଳସୀ ଆମ ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ଏହାକୁ ଗ୍ରହଣ ପୂର୍ବରୁ ଯଦି ଖାଦ୍ୟରେ ରଖିଦେବେ, ତେବେ ଏହାର ପୁରା ପ୍ରଭାବ ଗ୍ରହଣ ଠାରୁ ଆମକୁ ଦୂରେଇ ରଖିବ। ଏହା ସହ ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ପ୍ରକାରର ବି ଧାରୁଆ ଅସ୍ତ୍ରକୁ ଧରନ୍ତୁ ନାହିଁ, ଯେପରି ପରିବା କାଟିବା କିମ୍ବା ଛୁଞ୍ଚି ଧରିବା, କଇଁଚିରେ କୌଣସି ଜିନିଷପତ୍ର କାଟିବା, ଏପରି କାର୍ଯ୍ୟ ଭୁଲ ବି କରନ୍ତୁ ନାହିଁ। ଚତୁର୍ଥରେ ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ତାଲା ପକେଇବା କିମ୍ବା ଖୋଲିବା ଏସବୁ କାର୍ଯ୍ୟ ବି କରନ୍ତୁ ନାହିଁ। କୌଣସି ପ୍ରକାରର କବାଟ କିମ୍ବା ଆଲମାରିକୁ ଲକ୍ କରିବା କିମ୍ବା ଅନଲକ୍ ମଧ୍ୟ କରନ୍ତୁ ନାହିଁ। ଏହା ସହ ଖାଲି ଆଖିରେ ମଧ୍ୟ ଗ୍ରହଣକୁ ଦେଖନ୍ତୁ ନାହିଁ। ଘରର ବାହାରକୁ ମଧ୍ୟ ଗ୍ରହଣ ସମୟରେ ଯାଆନ୍ତୁ ନାହିଁ। ଯେଉଁ ରୁମରେ ଆପଣ ରହୁଛନ୍ତି, ପୁରା ରୁମକୁ ଆବଦ୍ଧ କରି ରଖନ୍ତୁ, କାହିଁକି ନା ଏପରି କରିବା ଦ୍ୱାରା ଗ୍ରହଣର କୌଣସି ବି ପ୍ରଭାବ ଆପଣଙ୍କର ସନ୍ତାନ ଉପରେ ପଡ଼ିବ ନାହିଁ। ଏହା ସହ ଗ୍ରହଣ ସମୟରେ କୌଣସି ପ୍ରକାରର ବି ନିଜର ହାତକୁ କୁଣ୍ଡେଇବା କି ମୁଣ୍ଡ କୁଣ୍ଡେଇବା ଅଥବା ମୁଣ୍ଡରେ ତେଲ ମଧ୍ୟ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଶରୀରରେ ଅଥବା ଆପଣଙ୍କ ଶରୀର ଉପରେ ଏହାର ପ୍ରଭାବ ପଡ଼ିଥାଏ ଏବଂ ଜନ୍ମିତ ହେବାକୁ ଯାଉଥିବା ଶିଶୁ ଉପରେ ଏହାର ଚିହ୍ନ ମଧ୍ୟ ରହିଯାଇଥାଏ। ତା ସହିତ ଭୁଲରେ ବି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଏକ୍ସରସାଇଜ କରନ୍ତୁ ନାହିଁ ଅଥବା ଯୋଗ ବା ବ୍ୟାୟାମ ମଧ୍ୟ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କର ଶିଶୁ ପାଇଁ ଅତ୍ୟନ୍ତ ହାନିକାରୀ ସାବ୍ୟସ୍ତ ହେବ। ତା ସହ ଗ୍ରହଣ ସମୟରେ ନିଜର ପାର୍ଟନର ସହିତ ମଧ୍ୟ ରିଲେସନ ରଖନ୍ତୁ ନାହିଁ। ଏହି ସମୟରେ ଯଦି କୌଣସି ବି ମହିଳା ପ୍ରେଗନେଣ୍ଟ ନଥାନ୍ତି, ସେ ବି ତାଙ୍କ ସ୍ୱାମୀଙ୍କ ଠାରୁ ଦୂରେଇ ରହିବା ଉଚିତ, କାରଣ ଗ୍ରହଣ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରୁ ଜନ୍ମିତ ହେଉଥିବା ଶିଶୁଟି ବିକଳାଙ୍ଗ ଓ ମାନସିକ ରୂପରେ ରୋଗୀ ହୋଇଥାଏ ଏବଂ ଅନେକ ପ୍ରକାରର ବେମାରୀକୁ ନେଇ ସେ ଜନ୍ମ ନେଇଥାଏ। ତା ସହିତ ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ଭୁଲରେ ବି ଶୁଅନ୍ତୁ ନାହିଁ, କାରଣ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏହା ସହ ଗ୍ରହଣ ସମୟରେ ନିଜକୁ ବଞ୍ଚେଇବାକୁ ଚାହୁଁଥିଲେ ନିଜ ଗୃହର ମନ୍ଦିର ଉପରେ ବସନ୍ତୁ ଏବଂ ନିଜ କୋଳରେ ଗୋଟେ ନଡ଼ିଆଟିଏ ରଖନ୍ତୁ ଏବଂ ଭଗବାନଙ୍କର ଆରାଧନା ମଧ୍ୟ କରନ୍ତୁ। ଯଦି ସେହି ସମୟରେ ହନୁମାନ ଚାଳିଶା ପାଠ କରିବେ, ଅର୍ଥାତ୍ ରାମାୟଣ ପାଠ କରିବେ, ତେବେ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କି ଗ୍ରହଣ ସମୟରେ କେବଳ ଭଗବାନଙ୍କର ହିଁ ନାମ ସ୍ମରଣ କରନ୍ତୁ, ଯେଉଁ କାରଣ ପାଇଁ ଆପଣ ଏପରି କିଛି ଭୁଲ ନ କରନ୍ତୁ ଯାହାର ପୁରା ପ୍ରଭାବ ଆପଣଙ୍କର ଶିଶୁ ଉପରେ ଦେଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା ଗର୍ଭବତୀ ମହିଳାଙ୍କ ପାଇଁ ଚନ୍ଦ୍ରଗ୍ରହଣ ବିଷୟରେ କିଛିଟା ଟିପ୍ସ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।